ରାହୁଲଙ୍କର ଟେବୁଲରେ ଏ କ'ଣ? ମଦ ସହ ଚିକେନ ଟିକା। ଭାରତ ଯୋଡ଼ରେ ଚାଲି ଚାଲି ଥକି ଯାଇଛନ୍ତି ବୋଧେ, ସେଥିପାଇଁ ଟିକେ ମଜରା କଟାଇବା ପାଇଁ ଏମିତି ମଦ ପିଇବା ସହ ଖାଉଛନ୍ତି ଚିକେନ ଟିକା। ପାଖରେ ମଧ୍ୟ ଆହୁରି ପ୍ରୋଟିନ୍ ଜାତ ଖାଦ୍ୟ ଥୁଆ ହୋଇଛି, ଯାହା ଖାଇଲେ ଚାଲିବା ପାଇଁ ଦେହରେ ଶକ୍ତି ଆସିବ। ହେଲେ ଏହା ଆମେ କହୁନୁ ଆଜ୍ଞା, ଏମିତି କିଛି କଥା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି କଂଗ୍ରେସ ଦଳର ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କୁ ନେଇ। ତେବେ ଏହା ପଛରେ କେତେ ସତ୍ୟତା ରହିଛି, ତାହା ଆଜି ଆମେ ଏଠାରେ କହିବୁ। ରାଷ୍ଟ୍ରୀୟ କଂଗ୍ରେସ ଏବେ ଭାରତ ଯୋଡ଼ ଆନ୍ଦୋଳନ ଜାରି ରଖିଛି। କାଶ୍ମୀରଠାରୁ କନ୍ୟାକୁମାରୀ ପାଦରେ ଚାଲି ଚାଲି ଲୋକଙ୍କ ମଧ୍ୟରେ କଂଗ୍ରେସ ଦଳ ପ୍ରତି ସଦ୍ଭାବନା ଜାଗ୍ରତ କରାଯାଉଛି। ଆଉ ଏହି ଭାରତ ଯୋଡ଼ ଯାତ୍ରା କରୁଛନ୍ତି ରାହୁଲ ଗାନ୍ଧୀ। ତେବେ ଏହାରି ଭିତରେ ରାହୁଲ ଗାନ୍ଧୀଙ୍କ ମୁହଁରେ ପୁରା ଦାଢ଼ି ମଧ୍ୟ ଫୁଲ ହୋଇଗଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି ଦାଢ଼ି ରଖିଲେଣି ରାହୁଲ। ତେବେ ରାହୁଲଙ୍କର ଏହି ଭାରତ ଯୋଡ଼ ଯାତ୍ରାକୁ ନେଇ କଂଗ୍ରେସ ଏବଂ ଅନ୍ୟ ରାଜନୈତିକ ଦଳମାନଙ୍କ ମଧ୍ୟରେ ବାଗଯୁଦ୍ଧ ଆରମ୍ଭ ହୋଇଛି। ଏହି ଫଟୋଟିକୁ ଟିକେ ଭଲ ଭାବରେ ଦେଖନ୍ତୁ, ଯେଉଁଥିରେ ମଦ ଗ୍ଲାସଟି ରଖାଯାଇଛି ଏବଂ ତା ପାଖରେ କିଛି ଖାଦ୍ୟ ସାମଗ୍ରୀ ରଖାଯାଇଛି। ଏହି ଖାଦ୍ୟ ସାମଗ୍ରୀ ଭିତରେ ରହିଛି ଚିକେନ ଟିକା, ଯେଉଁଥିରେ ଜଣାପଡ଼ୁଛି କି ରାହୁଲ ଗାନ୍ଧୀ ମଦ ପିଇବା ସହ ଚିକେନ ଟିକା ଖାଉଛନ୍ତି। ଏବଂ ଅନ୍ୟ ଗୋଟିଏ ଫଟୋକୁ ଦେଖନ୍ତୁ, ଯେଉଁଥିରେ ଏକ କ୍ଷୀର ଗ୍ଲାସଟି ରହିଛି ଏବଂ କିଛି ଖାଦ୍ୟ ସାମଗ୍ରୀ ରହିଛି, ଯେଉଁଥିରେ ଚିକେନ ଟିକାଟି ନାହିଁ। ତେବେ ଆପଣମାନେ ଏବେ ଭାବୁଥିବେ ଏଇ ଦୁଇଟି ଫଟୋରୁ କୋଉଟା ଠିକ୍ ଆଉ କୋଉଟା ଭୁଲ। ତେବେ ଆମେ କହିବୁ ଯେ ଏଇ ଦୁଇଟି ଫଟୋରୁ ଯେଉଁଥିରେ ମଦ ଗ୍ଲାସଟି ଥୁଆ ହୋଇଛି, ସେଇଟା ହେଉଛି ଫେକ୍ ଫଟୋ। ରାହୁଲ ଗାନ୍ଧୀ ଢାବା ଭିତରେ ବସି ସମସ୍ତଙ୍କ ସାମ୍ନାରେ ମଦ ପିଇ ପାରିବେ ନାହିଁ। ଏବଂ ଦ୍ୱିତୀୟ ଫଟୋରେ ଯେଉଁଥିରେ ଏକ କ୍ଷୀର ଗ୍ଲାସଟି ରଖାହେଇଛି, ସେଇଟା ହେଉଛି ସଠିକ୍ ଫଟୋ। ଭାରତ ଯୋଡ଼ରେ ଅଧିକ ଚାଲୁଥିବାରୁ ରାହୁଲ ଗାନ୍ଧୀଙ୍କ ପାଇଁ ଅଧିକ ପ୍ରୋଟିନ୍ର ଆବଶ୍ୟକତା ରହିଛି, ଯେଉଁଥିପାଇଁ ସେ କ୍ଷୀର ପିଇବା ସହ କିଛି ପ୍ରୋଟିନ୍ ଜାତୀୟ ଖାଦ୍ୟ ମଧ୍ୟ ଖାଉଛନ୍ତି। ଯଦି ଦେଖିବା, ଏହି ଯାତ୍ରା ସମୟରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନେ ଲଗାତାର ତାଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ରାଲି ସମୟରେ ରାହୁଲଙ୍କ ଦାମୀ ଟି ସାର୍ଟକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ସମୟରେ ଏକ ଢାବା ଭିତରେ ଚିକେନ ଟିକା ଏବଂ ମଦ ପିଉଥିବା ଏକ ଫେକ୍ ଫଟୋ ଭାଇରାଲ ହେଉଛି। ଅନେକ ଲୋକ ତାଙ୍କର ଏହି ଫଟୋ ପାଇଁ ତପସ୍ୱୀ ଟିପ୍ପଣୀ ଲେଖି ଟାର୍ଗେଟ କରୁଛନ୍ତି। Bureau report, Odisha Bhaskar.